ହରିଃ ଓଁ। ଇଦं ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ବଡ଼ ଦାଣ୍ଡରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ପ୍ରାତଃ ସମୟ, ମହାପ୍ରଭୁଙ୍କ ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରାତଃ ନମନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜି ଶନିବାରରେ ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନେକ ଦେବଦେବୀ ମଧ୍ୟ ରହିଛନ୍ତି। ଅନେକ ଦେବଦେବୀ ଥିବା ଭିତରେ ଆସନ୍ତୁ ଆଜି ଏମିତି ଜଣେ ଠାକୁରଙ୍କ ମନ୍ଦିରକୁ ଯିବା, ଯାହା ବିଶେଷ ଭାବରେ ଜାଣିଥିଲେ ମଧ୍ୟ ସମସ୍ତେ ଅବଗତ ନୁହନ୍ତି। ମାନେ ଜାଣିଥିବା ପୁଣି ଅବଗତ ହେବା ଇଏ କ'ଣ? ହଁ, ଆସନ୍ତୁ ଆମେ ଆଜି ଯିବା ଅନନ୍ତ ବାସୁଦେବଙ୍କ ମନ୍ଦିରକୁ। ଆପଣମାନେ ଦେଖିଛନ୍ତି ଅନନ୍ତ ବାସୁଦେବ ମନ୍ଦିର କେଉଁଠି ଅଛନ୍ତି? ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ଆମେ ସିଂହଦ୍ୱାର ଦେଇ ପତିତ ପାବନକୁ ଦର୍ଶନ କରି, ପତିତ ପାବନକୁ ମୁଣ୍ଡିଆଟିଏ ମାରି, ଆମେ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ପାଖରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ତାପରେ ଆମେ ଯାଇକି ପହଞ୍ଚି ଯାଉଛେ କେଉଁଠି? ଭିତର କାଠ ନଚେତ ବାହାର କାଠ, ଆପଣ ଯେଉଁ ପଟେ ଯା, ଭିତର କାଠ ପଟେ ଦର୍ଶନ କଲେ ବାହାର ପଟକୁ ଆସିଲେ ଆସିବେ କେଉଁଠି ନା ଦକ୍ଷିଣ ପଟକୁ ବାହାରିବେ, ଅର୍ଥ ବେହେରଣ ଦ୍ୱାର ଦେଇ ଆସିଲେ ଆପଣମାନେ ମୁକ୍ତି ମଣ୍ଡପ ସାମ୍ନାକୁ ଆସିବେ। ଯଦି ଉତ୍ତର ପଟେ ବାହାରୁଛନ୍ତି ଆପଣ କିଛି ଅସୁବିଧା ନାହିଁ, ଆପଣ ପୁଣି ବୁଲିବେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଆସି ସେଇ ମୁକ୍ତି ମଣ୍ଡପ। ଠିକ୍ ମୁକ୍ତି ମଣ୍ଡପକୁ ଚାହିଁଦେଲେ ତାର ବାମ ପାର୍ଶ୍ୱରେ ଲାଗିକି ଆପଣମାନେ ପାଇବେ ଅନନ୍ତ ବାସୁଦେବଙ୍କ ମନ୍ଦିର। ବଡ଼ ସୁନ୍ଦର ମନ୍ଦିରଟିଏ। ଅନନ୍ତ ଉପରେ ଅନନ୍ତ ଯାହାକୁ ଶେଷନାଗ କୁହାଯାଏ, ଅନନ୍ତଙ୍କ ଉପରେ ମହାପ୍ରଭୁ ଶୟନ କରିଛନ୍ତି। କ୍ଷୁଦ୍ର ମୂର୍ତ୍ତିରେ ନାରାୟଣ ମୂର୍ତ୍ତି, ଅନନ୍ତ ଶୟନ। ଅନନ୍ତ ଶୟନଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବରେ ଆପଣ ଦର୍ଶନ କରିବେ, ମୁଣ୍ଡିଆଟିଏ ମାରିବେ। ଶନିବାରରେ ଯେଉଁମାନେ ଅନନ୍ତ ବାସୁଦେବଙ୍କ କଥାକୁ ଶ୍ରବଣ କରନ୍ତି, କାରଣ ଏକ ଶ୍ରେଷ୍ଠ କଥା, ଆମେ ସଦାବେଳେ ସବୁ ମନ୍ଦିରକୁ ଯାଇକି ଯେ ଦର୍ଶନ କରିପାରିବା ତାର କିଛି ମାନେ ବି ନଥାଏ। କାହିଁକି ନଥାଏ? ଆମ ପାଖେ ସମୟ ନଥାଏ। ତେଣୁ ଆମେ କ'ଣ କରିବା ନା ତାଙ୍କ ବିଷୟରେ ଯେତେବେଳେ ଶୁଣିବାକୁ ଆମକୁ ସମୟ ମିଳୁଛି, ତାଙ୍କ ବିଷୟରେ ଟିକେ ଶ୍ରବଣ କରିବା। ଅନନ୍ତ ଆମେ ଦର୍ଶନ କଲେ ମୁଣ୍ଡିଆଟିଏ ମାରିଦେବା। ହଁ, ବାସୁଦେବ ପଦ ପଙ୍କଜ ଦ୍ୱୟୀ ବାସୁକି ମୁଖ ସତେନ ସଂସ୍ଥିତା ବାସବାଦୀ ଦିର୍ବିଜୟୀ ସୁଦୁର୍ଲଭା ବାସ ମେ ତୁ ମମ ମାନସେ ସଦା। ବାସୁଦେବ ବସେ ବସତେ ମହାପ୍ରଭୁ। ବନ୍ଦେ ନୀଲୋତ୍ପଲ ଶ୍ୟାମಂ ପଦ୍ମପତ୍ରା ୟତେ କ୍ଷଣಂ କମଲାବଲଭಂ ଶାନ୍ତಂ ଶଙ୍ଖ ଚକ୍ରଧରಂ ବିଭୁ। ଶଙ୍ଖ ଚକ୍ରଧାରୀ ଅନନ୍ତ ନାରାୟଣ ଯିଏ, ତାଙ୍କ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ। ଶ୍ୟାମ ଶ୍ୱେତାରୁଣାଙ୍ଗ ଜଳଧରଣୀ ଧରୋତ୍ ଫୁଲ ପଙ୍କେ।
ରୁହସ୍ତା ମୁମାନ ସାବିତ୍ରୀ ପତ୍ନ୍ୟौ ରଥଚରଣ ପିନାକୋ ଗ୍ରହୁକାର ସଂସ୍ଥା ଦେବା ଦ୍ୱିତ୍ରଷ୍ଟ ନେତ୍ର ଜଗଦବନ୍ନ ସମୁଚ୍ଛେଦ ନୋତ୍ପତ୍ତି ଦକ୍ଷା ପ୍ରୀତାବହ ପାନ୍ଥ ନିତ୍ୟಂ ହରିହର ବିଦ୍ୱୟସ୍ଥା ରକ୍ଷ ଗୋ ହଂସପତ୍ରା। ମୁଣ୍ଡିଆଟିଏ ମାରିଲେ। ଏ ଶ୍ଲୋକଟି ବ୍ରହ୍ମବୈବର୍ତ୍ତ ପୁରାଣ ଚତୁର୍ଥ ଖଣ୍ଡ ଶ୍ରୀକୃଷ୍ଣ ଜନ୍ମ ଖଣ୍ଡ, ଏ ଶ୍ରୀକୃଷ୍ଣ ଜନ୍ମ ଖଣ୍ଡର ଏ ସ୍ତୋତ୍ରଟି ଉଦ୍ଧୃତ। ଟିକେ କ୍ଲିଷ୍ଟ ମଧ୍ୟ ଥାଏ। ଯେମିତି ଆପଣ ଦେଖିଲେ ରକ୍ଷଗୋ ହଂସପତ୍ରା, ତ ତାର ରେଫ ମାତ୍ରାଟି ପାଖ ଅକ୍ଷରରେ ପ୍ରୀତାଭ ପାନ୍ତ ନିତ୍ୟମ ହରିହର ବିଧ୍ୱସ୍ତା ବିଧ୍ୱସ୍ତାର୍କ୍ଷକୁ ଏ ରହିଛି। ତେବେ ଯାହା ହେଉନା କାହିଁକି, ଆମେ ମୁଣ୍ଡିଆଟେ ମାରିଲେ ତାଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବା। କ'ଣ ମିଳିବ ଭାଇ? ନ ମିଳିଲେ ତ ଆମ ମାନେ କଳିହତ ମାନବ ସେ କେଉଁଠିକି ମନ ବଳେଇବନି। ଯଦି କେଉଁଠି କିଛି ମିଳିବାର ଅଛି ତାହେଲେ ଚାଲ, ଯଦି ମିଳିବାର ନାହିଁ ସିଆରାମ କି ଜୟ। କିଏ ଯାଉଛି? କିଛି ତ ମିଳିବାର ନାହିଁ, କିନ୍ତୁ ମିଳିବ କ'ଣ? ବହୁତ କାର୍ଯ୍ୟ ସଫଳ ହୁଏ। ଅର୍ଥ କ'ଣ ଆପଣ ଦେଖିବେ, ଦୁଇଟି ଯେ କି ଶେଷ ନାଗ, ଆପଣ ଭଲ ଭାବରେ ଦେଖିବେ, ଅନନ୍ତ ଆଉ ବାସୁଦେବ। ଅନନ୍ତ ପ୍ରଥମେ ଆସନ୍ତୁ ଦେଖିବା ଅନନ୍ତ ଶବ୍ଦ, ନହ ଅନ୍ତ ୟସ୍ୟ ସହ ଅନନ୍ତ। ଦ୍ୱିତୀୟରେ ଯାହାର ନାହିଁ ଆଦି ଅନ୍ତ, ବଢ଼ିଆ କଥା ଅଛି ସେ ଅନନ୍ତ ମହାପ୍ରଭୁଙ୍କର। ଅନନ୍ତଙ୍କ କଥାକୁ ଦେଖିଲେ ଯାହାର ଆଦି ଅନ୍ତ ନାହିଁ, ତାଙ୍କ ଆଦି ବର୍ଣ୍ଣନା ପାଇବେନି କି ଅନ୍ତ ମଧ୍ୟ ନାହିଁ, ସେ ହେଉଛନ୍ତି ଅନନ୍ତ। ଭଗବାନଙ୍କର ଏକ ରୋଚକ ନାମ ଅନନ୍ତ। ସେଥିପାଇଁ ବଢ଼ିଆ ସୁନ୍ଦରରେ ଆଦିଶେଷ ଅନନ୍ତ ଶୟନ, ଅନନ୍ତ ଶୟନ, ମହାପ୍ରଭୁ ଅନନ୍ତ ଶୟନ ମୁଦ୍ରାରେ ଅଛନ୍ତି। ଯେଉଁ ଅନନ୍ତ ଶୟନ ମୁଦ୍ରାରେ ଥିଲାବେଳେ, ଅନନ୍ତ ଶୟନରେ ଥିଲାବେଳେ ଏକାଦଶୀ ମାତାଙ୍କର ଭାବକୁ ଆପଣ ଦର୍ଶନ କରିବେ। ଯେଉଁ ଅନନ୍ତ ଶୟନରେ ଥିଲାବେଳେ ଭୃଗୁ ଋଷି ପଦାଘାତ କରିଥିଲେ, ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାତ, ତୁମେ ହୃଷ୍ଟ ହୋଇ ରଖିଲ ତୁମ ନାମ ଅନନ୍ତ। ତୁମ ନାମ ଅନନ୍ତ, ଏତେ ତୁମ ମହିମା ଅନ୍ତ। ତେଣୁ ଇଏ ଆଦି ଅନ୍ତ ରହିତ ଠାକୁର ଯେ ଅନନ୍ତ, ଏଠାରେ ଅନନ୍ତ ଯେ ଶେଷ ନାଗ, ଶେଷ ଶଯ୍ୟା ଜଳଧି ଶୟନମ, ମହାପ୍ରଭୁ ଶେଷରେ ଶେଷଙ୍କ ଉପରେ ଶୟନ କରିଛନ୍ତି। ତେଣୁ ଅନନ୍ତ ଆଉ ବାସୁଦେବ। ଅନ୍ୟ ପକ୍ଷରେ ଅକାର ଅ ଅକ୍ଷରର ଅର୍ଥ କ'ଣ ନା ଆଦ୍ୟ ଅକ୍ଷର। ପ୍ରତ୍ୟେକ ମାନେ ଆପଣ ଦେଖିବେ ଅକ୍ଷରର ପ୍ରଥମ ଅକ୍ଷର ହେଉଛି ଅ। ଅଟି କ'ଣ ନା ଅକାରସ୍ୟ ବାସୁଦେବ ସ୍ୟାତ୍। ଆପଣ ଗୋଟିଏ ବଢ଼ିଆ କଥା ଭାଗବତର ଅନୁଚିନ୍ତାରେ ଶୁଣିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି। ମାନେ ମୁଁ ତ ଅକର୍ମ କରିବି, ବାସୁଦେବ କେମିତି ପ୍ରୀତି ହେବେ? ସନ୍ଦେହଜନକ କଥା ନୁହେଁ ଇଏ। ଲୋକ ଅନେକ ଭାବନ୍ତି, ଆପଣ ଦେଖିବେ କର୍ମ, ଅକର୍ମ, ସୁକର୍ମ, ବିକର୍ମ, ଅପକର୍ମ, କୁକର୍ମ, ଇଏ ସବୁର ସଂଜ୍ଞାକୁ ଯଦି ଆପଣ ଦେଖିବେ ତାହେଲେ ଏଠି ଏକ ଶ୍ରେଷ୍ଠ କଥା ଆସିଛି, ଅକର୍ମେ ବାସୁଦେବ ସେ ମାନେ ଅର୍ଥ ଅକର୍ମେ ବାସୁଦେବ ପ୍ରୀତି। ଅର୍ଥାତ୍ ଅ ଅକ୍ଷରଟି ପ୍ରଥମ ଅକ୍ଷର, ବର୍ଣ୍ଣାନାମକାରୋସ୍ମି ପ୍ରଥମେ, ବର୍ଣ୍ଣାନାମ ରଥ ସଂଘାନମ ପ୍ରଥମ ଅକ୍ଷର, ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟି ବର୍ଣ୍ଣ ଭିତରେ ସ୍ୱର ଏବଂ ବ୍ୟଞ୍ଜନ, ଏଥିରେ ହ୍ରସ୍ୱ ଏବଂ ଦୀର୍ଘ, ଇକାର ମାତ୍ରା ଭିତରେ ପ୍ରଥମ ଆପଣ ପାଇବେ ସ୍ୱର ବର୍ଣ୍ଣରେ ପ୍ରଥମ ଅକ୍ଷର ଯିଏକି ଅ। ଏ ଅ ଅକ୍ଷରର ଅର୍ଥ କ'ଣ ନା ନିଜେ ହିଁ ବାସୁଦେବ। ତେଣୁ ପବିତ୍ରୀକରଣ ମାଧ୍ୟମରେ ସର୍ବପ୍ରଥମେ ଅପବିତ୍ର ପବିତ୍ରୋ ବା ଅରୁ ଆରମ୍ଭ, ସର୍ବାବସ୍ଥାಂ ଗତୋପି ବା, ପବିତ୍ରୀକରଣରେ ଯିବା ଦରକାର ନାହିଁ। ତେବେ ଏଠି କ'ଣ ନା ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, ଯେ ଆଦି ଅନ୍ତ ରହିତ ସେ ମହାପ୍ରଭୁ ସେଇଠି ବିରାଜମାନ କରିଛନ୍ତି। ତାଙ୍କୁ ଦର୍ଶନ କରିବା ଦ୍ୱାରା ଆମର ହୁଏ କ'ଣ ବା ତାଙ୍କ କଥା ଶ୍ରବଣ କରିବା ଦ୍ୱାରା ଆମର ଦୁଃଖ ଶୋକ ତ ଦୂରେଇ ଯାଇଥାଏ, କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଗୋଟିଏ ଶ୍ରେଷ୍ଠ କଥା, ଅନେକ ମଣିଷ, ଅନେକ ନୁହେଁ, ଆମେ ସମସ୍ତେ ଜାନେ ଅଞ୍ଜାନେ, ଜଣା ଅଜଣାରେ ଆମେ ଅନେକ ପାପ କରୁଛେ। ଉଦାହରଣ କ'ଣ? ମୁଁ ତ କିଛି ପାପ କରିନି ମୋ ଜୀବନ କାଳ ଭିତରେ, କରିନ? ରାସ୍ତାରେ ଚାଲି ଯାଉଥିବା ବେଳେ କେତେବେଳେ ପାଦରେ ପିମ୍ପୁଡ଼ିଟିଏ ଦଳି ହେଇକି ସିଏ ସ୍ୱାହା ହେଇଗଲାଣି, ଆମେ ଜାଣିନେ, କିନ୍ତୁ ତା ଜୀବନ ନେବାର ଅଧିକାର କିଏ ଦେଲା ଆମେ? ଗୋଟେ ପ୍ରଥମତଃ ଆମେ ଯେତେବେଳେ ଘରଟିଏ ତିଆରି କରୁଛେ, କିଛି ଜୀବନ ଗଲା ପରେ ଆମ ଘର ତିଆରି ହେଉଛି। ଆମେ ଭୂମି ପୂଜା ସେଇଥିପାଇଁ କରୁଛେ, ଭୂମି ପୂଜା କରି ମୁଣ୍ଡିଆଟିଏ ମାରିକି। କାରଣ କ'ଣ ନା ସେଠି କିଏ ସେ କେତେ ସାପ ବେଙ୍ଗ ବା ଯେକୌଣସି ଜନ୍ଦା ପିମ୍ପୁଡ଼ି କୃମି ଇତ୍ୟାଦି ସେମାନଙ୍କର ବାସସ୍ଥାନ ଥିଲା। ଆମେ ସେମାନଙ୍କ ବାସସ୍ଥାନକୁ ଭାଙ୍ଗିଲେ କେତେ କିଏ ମଲେ। ତେଣୁ ସିଏ ପାପଜନିତ ଦୋଷରୁ ଆମେ ରକ୍ଷା କରିବା ପାଇଁ ଭୂମି ପୂଜା, ହେ ପ୍ରଭୁ ମୁଁ ଏଠି ବାସଗୃହ ଖଣ୍ଡେ ନିର୍ମାଣ କରୁଛି, ଅନ୍ୟର ଉପକାର କରିବି, ତେଣୁ ମୋତେ କ୍ଷମା କରିବେ। ତେଣୁ ଜାନେ ଅଞ୍ଜାନେ ଅନେକ ପାପ ଯେଉଁ ହେଇଥାଏ, ସର୍ବ ପାପ ଦୂରେଇ ଥାଏ ଅନନ୍ତଙ୍କ ଦର୍ଶନରେ, ଅନନ୍ତ ବାସୁଦେବଙ୍କ ଦର୍ଶନରେ। ବାସେ ବସେ ବସତି ଇତି ବାସୁଦେବ, ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବାସୁଦେବ, ବସୁଦେବଙ୍କ ପୁତ୍ର ହୋଇଥିବାରୁ ବାସୁଦେବ। ବଢ଼ିଆ କଥାଟିଏ ଆସିଛି। ତେବେ ସେଇ କ୍ଷୁଦ୍ର ମନ୍ଦିର, ବିଶେଷ ବୃହତ ନୁହେଁ, କିନ୍ତୁ କ୍ଷୁଦ୍ର ମନ୍ଦିର ଭିତରେ କ୍ଷୁଦ୍ର ମୂର୍ତ୍ତିର ନାରାୟଣ, ଯିଏ ଅନନ୍ତ ନାରାୟଣ କୁହାଯାଏ, ଯାହାଙ୍କୁ ଅନନ୍ତ ବାସୁଦେବ କୁହାଯାଏ, ମହାପ୍ରଭୁ ବିଷ୍ଣୁ ଶୟନ କରିଛନ୍ତି। ଶୟନ ମୁଦ୍ରାରେ ଆପଣ ପାଇବେ ଅନନ୍ତ ବାସୁଦେବଙ୍କୁ। ଆହୁରି ଏକ ଶ୍ରେଷ୍ଠ କଥା, ନୀଳାଚଳ ଅବଢ଼ା ମହାପ୍ରଭୁଙ୍କର ହେଲାବେଳେ, ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ହେଲାବେଳେ ଆଉ କିଛି କିଛି ଲୋକ ମହାପ୍ରସାଦ କହିଥାନ୍ତି। ଯଦିଓ ପ୍ରସାଦକୁ ମହାପ୍ରସାଦ କାହାକୁ ନା ଲିଙ୍ଗରାଜଙ୍କ ପ୍ରସାଦକୁ, କିନ୍ତୁ ତାହା ବାସ୍ତବରେ ଲିଙ୍ଗରାଜଙ୍କ ପ୍ରସାଦ, ତାହା ଅନନ୍ତ ବାସୁଦେବଙ୍କର। ସେ ହେଉଛି ଅନନ୍ତ ବାସୁଦେବଙ୍କ ଅବଢ଼ା, ଯାହାକୁ ମାଟି ହାଣ୍ଡିରେ ଆମେ ପାଇଥାଏ। ସେ ଅନନ୍ତ ବାସୁଦେବଙ୍କୁ ଭୋଗ ଲାଗି ହେଇକି ତାହା ମିଳିଥାଏ, ଅନନ୍ତ ବାସୁଦେବଙ୍କ ପ୍ରସାଦ, ତାକୁ ଆମେ ଅବଢ଼ା କହିଥାଏ ଅନନ୍ତ ବାସୁଦେବ। ଆଉ ବିଶେଷ ଭାବରେ ଯଦି ଆପଣ ଦେଖିବେ, ଗୋଟିଏ ଜଗନ୍ନାଥଙ୍କର ନିର୍ମାଲ୍ୟ, ବିଷ୍ଣୁ ନିର୍ମାଲ୍ୟ, ଆଉ ଗୋଟିଏ ଶିବଙ୍କ ନିର୍ମାଲ୍ୟ, ଯାହାକୁ କୁହା ଶିବ ନିର୍ମାଲ୍ୟ। ମହାପ୍ରଭୁଙ୍କ ପ୍ରସାଦ, ଦେବଦେବ ମହାଦେବଙ୍କ ପ୍ରସାଦ, ତାକୁ କୁହାଯାଏ ଶିବ ନିର୍ମାଲ୍ୟ। ବିଷ୍ଣୁ ନିର୍ମାଲ୍ୟରେ ନିସ୍ତାରଣ ଥିଲାବେଳେ ଯଦି କୌଣସି କାରଣରୁ ଆପଣ ବିଷ୍ଣୁ ନିର୍ମାଲ୍ୟକୁ ଉଲ୍ଲଙ୍ଘନ କରିଦେଉଛନ୍ତି, ନିସ୍ତାର ଥିଲାବେଳେ ଶିବ ନିର୍ମାଲ୍ୟକୁ ଆପଣ କେବେ ହେଲେ ଉଲ୍ଲଙ୍ଘନ କରିପାରିବେ ନାହିଁ, ଗଣକୋପି ମହାପ୍ରଭୁ। ତେଣୁ ଏଠି ଅନନ୍ତ ଉପରେ ଶୟନ ଏକ ଶ୍ରେଷ୍ଠ କଥା ଆପଣ ଦେଖିବେ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଓଡ଼ିଶାର ପୁରପଲ୍ଲୀରେ ବ୍ରତ ପାଳନ କରନ୍ତି, ତାର ନାମ ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ମୁଣ୍ଡିଆଟିଏ ମାରି ଫଳ ଫୁଲ ଇତ୍ୟାଦି ମହାପ୍ରଭୁ, ବିଶେଷ କରି କୁହାଯାଏ ସେଦିନ 14 ପ୍ରକାର ଫଳ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରି ଗୋଟିଏ ମାନେ ଆପଣ ଦେଖିବେ ଯାହାକୁ ବ୍ରତ କରନ୍ତି, ସେ ବ୍ରତ ବାନ୍ଧନ୍ତି, ସେଥିରେ 14ଟି ଗଣ୍ଠି ଦିଅନ୍ତି। 14ଟି ଗଣ୍ଠି ଦେଇ ପୁରୁଷମାନେ ଦକ୍ଷିଣ ହସ୍ତରେ, ମହିଳାମାନେ ବା ନାରୀମାନେ ସ୍ତ୍ରୀମାନେ ବାମ ହସ୍ତରେ ଧାରଣ କରନ୍ତି। ମୁଣ୍ଡିଆଟିଏ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସକାଳୁ ଉଠି ସ୍ନାନାଦି ଶୌଚାଦି କର୍ମ ସାରି ମହାପ୍ରଭୁ ମୁଣ୍ଡିଆଟିଏ ମାରି ଅନନ୍ତ ବ୍ରତ ଇତ୍ୟାଦି ବିଭିନ୍ନ ପ୍ରକାର ପିଠାପଣା କରି ଅନନ୍ତ ବ୍ରତ ପାଳନ କରନ୍ତି। ତାପରେ ବସିକି ବହି ବୋଲାଯାଏ, ପାଠ ବହି ପଢ଼ନ୍ତି, ବହି ଶୁଣନ୍ତି, ତାକୁ ପଢ଼ି ବସିକି ଶୁଣନ୍ତି। ତାର କାରଣ କ'ଣ? ଏଥିରେ ବଢ଼ିଆ ସୁନ୍ଦର କଥା ମଧ୍ୟ ଆସିଛି। ତତ୍କାଳୀନ ସମୟରେ କୁହାଯାଏ ସତ୍ୟଯୁଗର କଥା ଇଏ। ସତ୍ୟଯୁଗର କଥାରେ ଯେତେବେଳେ ବଶିଷ୍ଠ ଗୋତ୍ରରେ, ଆମମାନଙ୍କର ସବୁ ଆପଣ ଦେଖିବେ ଗୋତ୍ର ଅଛି, କାହାର କେଉଁ ଗୋତ୍ର, ଆମେ ସେଇ ଋଷିଙ୍କ ସନ୍ତାନ। ଯଦିଓ ଆମେ ମନୁଙ୍କ ଠାରୁ ଆସିଛେ, ଏକ ଶ୍ରେଷ୍ଠ କଥା ଆମମାନଙ୍କର ଯେଉଁ ଗୋତ୍ର, ମନୁଙ୍କ ଠାରୁ ମାନବଙ୍କ ସୃଷ୍ଟି। ଏଠି ଗୋତ୍ର ପୁଣି କ'ଣ ଆସିଲା ନା, ଗୋତ୍ର ଦେଖନ୍ତୁ ଆମର ହେଉଛି, ଧରି ନିଅନ୍ତୁ କାହାର କଶ୍ୟପ ଗୋତ୍ର, ସେ କଶ୍ୟପଙ୍କ ବଂଶଧର, ମାନେ କଶ୍ୟପଙ୍କର ବଂଶ। ଧରି ନିଅନ୍ତୁ କାହାର ବଶିଷ୍ଠ ଗୋତ୍ର, ଇଏ ହେଉଛନ୍ତି ବଶିଷ୍ଠଙ୍କ ବଂଶଧର। ତେଣୁକରି କାତ୍ୟାୟନ ଋଷି ବା ଯମଦଗ୍ନି ଋଷି, ଇଏ ସମସ୍ତେ ସେଇ ବଂଶଧରରୁ। ଆମର ଇଷ୍ଟଙ୍କ ନାମ ଯଦି ଦେଖିବେ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଗୋତ୍ର ଆସିଯାଏ। ଗୋତ୍ର ପରେ ଜଗନ୍ନାଥ କୁହାଯାଏ।
କାରଣ ଆମେ ସମସ୍ତେ ଜଗନ୍ନାଥଙ୍କ ଠାରୁ। ତେଣୁ ଏ ବଶିଷ୍ଠ ଗୋତ୍ରରେ ଜଣେ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ସୁମନ୍ତ ନାମକ ଜଣେ ବ୍ରାହ୍ମଣ, ଅତି ଧର୍ମପରାୟଣ ବ୍ରାହ୍ମଣ। ଆର୍ଥିକ ଅବସ୍ଥା ଏତେ ସଚଳ ନଥିଲେ ମଧ୍ୟ କିନ୍ତୁ ତାଙ୍କର ମାନେ ମହାପ୍ରଭୁ ଯାହା ଦିଅନ୍ତି ସୁରୁଖୁରୁରେ ସେ ଚଳିଯାଆନ୍ତି ଏବଂ କିଛି ମଧ୍ୟ ମାନେ ମଧ୍ୟମ ବର୍ଗୀୟ ବ୍ୟକ୍ତି ବିଶେଷ। ଏବଂ ତାଙ୍କର ଗୋଟିଏ ମାନେ ପତ୍ନୀଙ୍କ ନାମ ମଧ୍ୟ ଦୀକ୍ଷା। ପତ୍ନୀ ଦୀକ୍ଷା ଅତି ମାନେ ସେ ମହାପ୍ରଭୁଙ୍କ ନାମରେ ହିଁ ଦୀକ୍ଷିତ। ନାମ ଯେମିତି ତାଙ୍କ କର୍ମ ମଧ୍ୟ ସେମିତି। ଆଉ ଇଏ ସୁମନ୍ତ ବ୍ରାହ୍ମଣ, ସିଏ ମଧ୍ୟ ତାଙ୍କର ମନ୍ତ୍ରଣା ଗୁଡ଼ିକ ଅତି ଉତ୍ତମ ଥାଏ। ତେଣୁକରି ଆପଣ ରାମାୟଣରେ ଦେଖିବେ, ଦଶରଥଙ୍କ ଏତେ ମନ୍ତ୍ରୀ ଥିବା ଭିତରେ, ଗୋଟେ ରାଜାଙ୍କ ପାଖରେ ଅନେକ ମନ୍ତ୍ରୀ ଅଛନ୍ତି, ଥିବାବେଳେ ସବୁଠାରୁ ସୁମନ୍ତ୍ର ନାମ ଧାର ଯେଉଁ ଧାରୀ ମନ୍ତ୍ରୀ, ତାଙ୍କର ମାନେ ଅବଗତ କରାଯାଇଛି, ଉପସ୍ଥାପନା କରାଯାଇଛି। ଏବଂ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଯେତେବେଳେ ସୁମନ୍ତ୍ର ନେଇକି ଗଲେ, ସେତେବେଳେ କହିଛନ୍ତି, ମୋ ନାଁଟା ସୁମନ୍ତ୍ର, ମୁଁ ଇଏ କୁମନ୍ତ୍ର କାର୍ଯ୍ୟ କରିବି କେମିତି? ମାନେ ଛାଡ଼ିକି ଆସିବା ପାଇଁ ମୋରି ଭାଗ୍ୟରେ ମହାପ୍ରଭୁଙ୍କୁ ବନବାସ ନେବା, ମୋରି ମୁଁ ହିଁ ସେ ରଥ ଚଳେଇବି, ଆଉ କାହାକୁ ପଠେଇ ଦିଅନ୍ତୁ ପ୍ରଭୁ, ଆଉ କାହାକୁ ନିଅନ୍ତୁ ନା, ନାଇଁ ତୁମେ ହିଁ ଯିବ। ନା ଭଲ କାର୍ଯ୍ୟ ତୁମେ କରିଛ, ଯଦି ତୁମ ପାଇଁ ତୁମେ ଭାବୁଛ ମନ୍ଦ କାର୍ଯ୍ୟ, ଆମ ପାଇଁ ସେ ବହୁତ ଭଲ କାର୍ଯ୍ୟ, ତୁମେ ଚାଲ, ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। ତେଣୁ ସୁମନ୍ତ୍ର, ଆଉ ସେ ଏଭଳି ମନ୍ତ୍ର ପ୍ରଦାନ କରିଛନ୍ତି, ଛାଡ଼ିକି ଆସିଲା ପରେ ମଧ୍ୟ କହିଛନ୍ତି ରାଜା ଦଶରଥଙ୍କୁ, ହା ରାମ ହା ରାମ ହା ରାମ କହିକି 6 ଥର ରାମ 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 କହି ରାମ ସନେଇ ପିଣ୍ଡରୁ ପ୍ରାଣ ଚାଲିଯାଇଛି। ସେ ମନ୍ତ୍ର ଏମିତି ମନ୍ତ୍ରଟି ପଢ଼େଇଛନ୍ତି, ରାମ ନାମ ରୂପକ ମନ୍ତ୍ର ସେ ଦେଇଛନ୍ତି। ତେବେ ଯାଅ ନା କାହିଁକି ସୁମନ୍ତ, ଏଠି ସୁମନ୍ତ ଇଏ କ'ଣ କରିଛନ୍ତି ନା ପତ୍ନୀ ତାଙ୍କର ଦୀକ୍ଷା, ସୁରୁଖୁରୁରେ ସଂସାର ଚାଲିଛି। କିନ୍ତୁ ଏମିତି ସମୟ ଆସେ, ଦୈବ ଆଗରେ କେହି ଆଗକୁ ନୁହନ୍ତି। ଦୈବ ଦୌଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନେଉଛି ତୋତେ, ଦୁନିଆରେ କେହି ଏମିତି ନାହିଁ, ସୁଖ ପାଉଅଛି ଦୁଃଖ ନ ସହି। ଏଇ ଦୁନିଆରେ କେହି ବି ସେମିତି ନାହିଁ। ଦିନେ ଏମିତି ସମୟ ଆସିଲା, ପିଲାଟି ଛୋଟ, ଦୀକ୍ଷା ନାମକ କନ୍ୟା ତାଙ୍କର, ସୁଶୀଳା ନାମକ କନ୍ୟା, ତା ନାମ ସୁଶୀଳା, କନ୍ୟାଟିଏ ସୁଶୀଳା, ମାନେ ତା ନାଁ ଯେମିତି ତାର କର୍ମ ମଧ୍ୟ ସେମିତି, ଅତି ଶୀଳବାନ ଏବଂ ନମ୍ର, ଧୀର, ସଦାବେଳେ ପିତାମାତାଙ୍କ ପଥ ଅନୁସରଣକାରିଣୀ। କିନ୍ତୁ ଦୁଃଖର ବିଷୟ, ସମୟ ଏମିତି ଆସିଲା, ଛୋଟ ପିଲାଟି ମାତୃହରା ହେଇଗଲା। କୌଣସି ଏକ କାରଣବଶତଃ ରୋଗରେ ପୀଡ଼ିତ ହୋଇ ଦୀକ୍ଷା ଇହଧାମ ପରିତ୍ୟାଗ କଲେ, ମୃତ୍ୟୁବରଣ କଲେ। ଛୋଟ ପିଲାଟିଏ, ସୁମନ୍ତ କ'ଣ କରିବେ? ଯାହା ହଉ ଛୋଟ ପିଲାଟିକୁ ବଡ଼ ଆଦର ସହିତ ପାଳିଲେ, କିନ୍ତୁ ଛୋଟ ପିଲାଟିର ଜଞ୍ଜାଳ ପାଇଁ ବାଧ୍ୟ ହେଲେ ଦ୍ୱିତୀୟ ବିବାହ କରିବା ପାଇଁ। ଦ୍ୱିତୀୟ ବିବାହ ସେ କରିଛନ୍ତି। ମାନେ ଏଠି କଥାଟି ଆପଣ ଦେଖନ୍ତୁ, ଏ କଥା ଆମେ କହୁଛେ କାହିଁକି ନା ଭାଦ୍ରବ ମାସ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁ ଅନନ୍ତ ବ୍ରତ ଆସେ, ସେ ବ୍ରତ ମହାପ୍ରଭୁ ଅନନ୍ତ ବାସୁଦେବଙ୍କ କଥାରୁ ଏ କଥାଟି ପଡ଼ିଛି, ଯାହା ମହାପ୍ରଭୁ ଅନନ୍ତଙ୍କ ବ୍ରତ। ତେଣୁ ସେଠି କ'ଣ କଲେ, ଏଇ ବ୍ରତ କଥାଟି ସେଥିରେ ଉଲ୍ଲେଖ କରାଯାଇଛି। କିଛି ଦିନ ପରେ ଯେତେବେଳେ ଦ୍ୱିତୀୟ ବିବାହ ହୁଏ, ପତ୍ନୀଙ୍କ ନାମ ହେଉଛି କର୍କଶା। ମାନେ ଯାହା ହଉ ବିବାହ ତ ହେଇଗଲା, କିନ୍ତୁ କିଛି ଦିନ ପରେ ଦେଖିଲେ ତାଙ୍କ ନାଁ ଯାହା ତାଙ୍କ କର୍ମ ବି ସେଇଆ। ନିଜ ନାମର ନିଜେ ସାର୍ଥକ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ କ'ଣ କରିବେ, ନାଁ ତ କର୍କଶା, ଆଉ କ'ଣ, ସଦାବେଳେ କର୍କଶ ସ୍ୱଭାବର କଥାବାର୍ତ୍ତା, ସଦାବେଳେ ଯେମିତି ଆପଣ ଗୋଟେ ବଢ଼ିଆ କଥା ଦେଖିବେ, କଙ୍କଡ଼ାର ଯେମିତି ଆମର ଜିଭ ନଥିବା ମନ୍ତ୍ରୀ ମୁଣ୍ଡ ନ, ମାନେ ଜିଭ ନଥିବା ରାଜା ମୁଣ୍ଡ ନଥିବା ମନ୍ତ୍ରୀଙ୍କି ପଚାରୁଛନ୍ତି ଦେଶର ହାଲଚାଲ କ'ଣ। ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଜିଭ ନଥିବା ରାଜା ମୁଣ୍ଡ ନଥିବା ମନ୍ତ୍ରୀଙ୍କୁ ପଚାରୁଛନ୍ତି ଦେଶର ହାଲଚାଲ କ'ଣ। ଆପଣ ଚିନ୍ତା କଲେ ଜିଭ ନଥିବା ରାଜା କିଏ? କୁମ୍ଭୀର। ମୁଣ୍ଡ ନଥିବା ମନ୍ତ୍ରୀ, ଏଠି ମୁଣ୍ଡ କାହାର ନାହିଁ? କଙ୍କଡ଼ା, କର୍କ। ତେଣୁ ତାର କାର୍ଯ୍ୟ ଗୁଡ଼ିକ ସବୁ କିଛି ମାନେ ମସ୍ତିଷ୍କର କାମ କରେନି, ତା ନା କର୍କଶା। ଏମିତି ସମୟ ଆସିଲା, ଯାହା ବି ହଉ ଧୀରେ ଧୀରେ କନ୍ୟାଟି ଅତି ସୁଚାରୁ ରୂପରେ ଘର ଚାଳନା କରି ବାପାଙ୍କ କଥାରେ ଅନୁଗାମୀ ହେଇ ବାପାଙ୍କ ପଥକୁ ଅନୁସରଣ କରି କିଛି ଦିନ ପରେ ପୂର୍ଣ୍ଣ ବୟସ୍କା ପ୍ରାପ୍ତି ହେଲା, ଅର୍ଥ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଯେତେବେଳେ ବଢ଼ିବାରେ ଲାଗିଲା, ବିଚାର କରାଗଲା ଯେ କନ୍ୟାଟିକୁ ତ ଦାନ ଦେବାକୁ ପଡ଼ିବ, କନ୍ୟାଟିକୁ ବିବାହ କରିବାକୁ ପଡ଼ିବ। ତେଣୁ ସେ କ'ଣ କଲେ ନା କୌଣ୍ଡିନ୍ୟ ମୁନିଙ୍କୁ ଏ କନ୍ୟାଟିକୁ ଦାନ ଦେଲେ। କନ୍ୟାଟିକୁ ଦାନ ଦେଲା ବେଳକୁ ତା ସହିତ କନ୍ୟାଦାନ ସହିତ କିଛି ଦାନ ଦିଆଯାଏ, ଯାହାକୁ ତତ୍କାଳୀନ ଦାନର ସୂତ୍ରକୁ ଆମେମାନେ ଯୌତୁକ ସୂତ୍ରରେ ମାନେ ତାକୁ ଭାବି ନେଉଛେ, କିନ୍ତୁ କିଛି ଦାନ ଦିଆଯାଏ। ମାନେ କନ୍ୟା ଦାନ ଦେବା ସହିତ ଯେତେବେଳେ ଦେବାକୁ ବାହାରିଲେ, କର୍କଶା କ'ଣ କଲେ? ଏଭଳି କର୍କଶା ଥିଲେ, ସେ ତାଙ୍କ ରୂପ ଦେଖେଇଦେଲେ। କ'ଣ ଦେଖେଇଲେ ନା ଯାହା ସବୁ ଅଳଙ୍କାର ପତ୍ର ଥିଲା ସିଏ ସବୁକୁ ବାନ୍ଧି, କିଛିଟା ଆସବାବ ଆଙ୍କର ଥିଲା ତାକୁ ବାହାରେ ଫୋପାଡ଼ି ଦେଇ, ବାଡ଼ିପଟ ଦେଇ ଏପଟେ ଝିଅ ବିଦାୟ କରିବାକୁ ପଡ଼ିଛି, ସେପଟେ ସବୁ ବାନ୍ଧି ବୁନ୍ଧିକି ଯାଇକି ବାପ ଘରେ ହାଜର କର୍କଶା। ମୁନି ସୁମନ୍ତ କ'ଣ ବା କରିବେ, ପତ୍ନୀ ତ ହଉ। ସେମିତି ତୁଳସୀ ପତ୍ର ଦୁଇଟି ସହ ସେ କନ୍ୟାକୁ ସେ ଦାନ କଲେ କୌଣ୍ଡିନ୍ୟ ମୁନି। କୌଣ୍ଡିନ୍ୟ ମୁନି ତାଙ୍କର ବି ସେମିତି କିଛି ନାହିଁ, ମୁନି ଋଷି ଲୋକ, ତାଙ୍କର କ'ଣ ଅଛି? ଆପଣ ଜାଣିଛନ୍ତି ମହାପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ବାସୁଦେବଙ୍କ କଥାକୁ, ଅନନ୍ତ ବାସୁଦେବଙ୍କ କଥାରେ, ଅନନ୍ତ ନାରାୟଣଙ୍କ କଥାରେ ସେଠି ଆସେ କ'ଣ ନା ମାନେ ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସୁତ, ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ଏଇ ଯେଉଁ ମାନେ ବଢ଼ିଆ କଥା ଆସିଛନ୍ତି, ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରି ଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି, ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ମହାପ୍ରଭୁ ଭାଗବତୀ ଅନୁଚିନ୍ତାରେ ସନ୍ଥ ଜଗନ୍ନାଥ ଦାସଙ୍କ ଭାଗବତରେ କେତେ ସୁନ୍ଦର ଭାବରେ ଏକଥା ଉପସ୍ଥାପନା କରାଯାଇଛି। ତାଙ୍କର ଆଦି ଅନ୍ତ ନାହିଁ। ତେଣୁ ସେ କ'ଣ କଲେ? ଯାହା ହଉ, କୌଣ୍ଡିନ୍ୟ ମୁନି ତୁଳସୀ ପତ୍ର କନ୍ୟାଦାନ ପାଇ ସେ ତାଙ୍କର ଚାଲିଲେ। ପର୍ଣ୍ଣକୁଟୀର କରିକି ଜଙ୍ଗଲରେ ରହୁଛନ୍ତି। ପର୍ଣ୍ଣକୁଟୀର ମାନେ ପର୍ଣ୍ଣକୁଟୀରରେ ରହିବା ଗୋଟିଏ ସ୍ୱତନ୍ତ୍ର ଦର୍ଶନ ଆସିଛି। ଭଗବାନ ଶ୍ରୀରାମ ବନବାସ ଗଲେ ପର୍ଣ୍ଣକୁଟୀର, ଆଉ ସେ ପର୍ଣ୍ଣକୁଟୀରକୁ ପ୍ରସ୍ତୁତ କରିଥିଲେ ନିଜେ ଲକ୍ଷ୍ମଣ। କିଛି କିଛି ମତରେ କୁହାଯାଏ ନିଜେ ଲକ୍ଷ୍ମଣ କୁଟୀର ବନି ଯାଇଥିଲେ ଶୃଙ୍ଗବେରଙ୍କ ସହିତ ମିଶି ପତ୍ର କୁଡ଼ିଆ ତୋଳି। ପର୍ଣ୍ଣକୁଟୀର ମାନେ ପତ୍ର କୁଡ଼ିଆ, ଚାରିପଟେ ପତ୍ର ବିଛେଇ, ତଳେ ପତ୍ର ବିଛେଇ, ସୁନ୍ଦର ମାନେ କେନ୍ଦୁ ପତ୍ର ଠାରୁ ଆରମ୍ଭ କରି ଅତି କୋମଳ ଲାଗେ, ସେ ପତ୍ରରେ କୁଟୀର କରିଦେଇଥିଲେ। ତେଣୁ ତାକୁ ପର୍ଣ୍ଣକୁଟୀର, ଏମାନେ ପର୍ଣ୍ଣକୁଟୀର କରି ଜୀବନ ଅତିବାହିତ କଲେ। କିନ୍ତୁ ଦୁଃଖରେ ଜଙ୍ଗଲର ଯାହା ଫଳମୂଳ ମିଳିଲା ସେଇଥିରେ ସେ ଚାଲନ୍ତି। କିନ୍ତୁ ସଂସାର କରିଛନ୍ତି। ସଂସାର କରିବା ପାଇଁ ତାଙ୍କର ମଧ୍ୟ ଆଗକୁ ମାନେ ଅଭିଳାଷ ଅଛି। ତେଣୁକରି ଏଠି ନିଜେ ଆମର ଦେଖିବେ ସନ୍ନ୍ୟାସ ଯେଉଁମାନେ ହେଇଯାଆନ୍ତି, ସିଏ ଯେ ଖାଲି ଦାଢ଼ି ଲମ୍ବା ଏସବୁ ରଖି, ଚୁଟି ରଖି, ନଖ ଗୁଡ଼ିଏ ବଡ଼ ବଡ଼ କରି, ସିଏ ତାଙ୍କୁ କୁହାଯାଏନି ଯେ ପ୍ରକୃତରେ ଇଏ ସାଧୁ ସନ୍ଥ ସନ୍ନ୍ୟାସୀ। ତାର ଅର୍ଥ ତା ନୁହେଁ। ସେମିତି ହେଲେ ତ ଆପଣ ଦେଖିବେ ନିଶ ଦାଢ଼ି ଛାଡ଼ି ଭାଲୁଏ କେବେ ବୈକୁଣ୍ଠ ଗଲେଣି? ଆପଣ ଦେଖିବେ ଯେତେବେଳେ ନିଶ ଦାଢ଼ି ସବୁ ଭାଲୁଙ୍କର ବିରାଟ ବଡ଼ ବଡ଼ ମାନେ ରୁମ, ତାମାନେ କ'ଣ ସବୁ ବୈକୁଣ୍ଠ ପଳେଇଯିବେ? ତ କଥା ସେଠି ନାହିଁ। କିନ୍ତୁ ଯାହା ବି ହଉ ସଂସାର କରିବା ପାଇଁ ମନରେ ଏମିତି କିଛି ଦିନ ଗଲା ପରେ, ଦୁଃଖ କଷ୍ଟରେ ଦିନ ଅତିବାହିତ କଲା ପରେ ହଠାତ୍ ସୁଶୀଳା ଦେଖିଲେ କେତେଜଣ ସ୍ତ୍ରୀ ଲୋକ ସେଇ ବାଟରେ ପାଖରେ ଥିବା ଗୋଟିଏ ମନ୍ଦିରକୁ ଯାଉଛନ୍ତି। ଇଏ ପଚାରିଲେ, ସେଇ ମନ୍ଦିରକୁ ସିଏ ମଧ୍ୟ ଯାଆନ୍ତି, କିନ୍ତୁ ତାଙ୍କର ଏତେ ଧାରଣା ନାହିଁ। ସେ ମହିଳାମାନଙ୍କୁ ପଚାରିଲେ, ସମସ୍ତେ ଲାଲ ବସ୍ତ୍ର ପରିଧାନ କରିଛନ୍ତି, ଲାଲ ବସ୍ତ୍ର ପରିଧାନ କରିଛନ୍ତି। ତାଙ୍କୁ ପଚାରିଲେ, ମା ମାନେ ଆପଣ କୁଆଡ଼େ ଯାଉଛନ୍ତି? ନା, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଆମେ ଯାଉଛୁ ଅନନ୍ତ ନାରାୟଣଙ୍କର ପୂଜା କରିବା ପାଇଁ, ଅନନ୍ତଙ୍କ ପୂଜା କରିବା ପାଇଁ। ନା, ମୋତେ ଟିକେ ସାଙ୍ଗ ନଉନ, ଆସୁନ। ସେତେବେଳକୁ ତ ମାନେ ପ୍ରାତଃ ସନ୍ଧ୍ୟା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ଶେଷ ହୋଇଯାଇଥାଏ। ଆମେ ସିନା ଦିନ 9ଟା ବେଳକୁ ଗାଧଉଛେ କି ଦିନ 12ଟା ବେଳକୁ, ସେ ଅଲଗା କଥା, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ଠିକ୍ ସୂର୍ଯ୍ୟ ଉଦୟ ହେବାକୁ ଥିବେ ଆମର ମହାପ୍ରଭୁଙ୍କୁ ସୂର୍ଯ୍ୟାର୍ଘ୍ୟ ଦେବା ଆବଶ୍ୟକ, ସୂର୍ଯ୍ୟଙ୍କୁ ଜଳଦାନ ଦେବା ଆବଶ୍ୟକ। ତେଣୁ ତାଙ୍କର କର୍ମ ସରିଯାଇଛି। ସେ କ'ଣ କଲେ, ତାଙ୍କ ସହିତ ଗଲେ ଏବଂ ତାଙ୍କ ସହିତ ଯାଇ ସେ କେମିତି ସବୁ ପୂଜା କଲେ, ମହାପ୍ରଭୁଙ୍କୁ ଫୁଲ ଦେଲେ, ସବୁ ଏସବୁ ଚନ୍ଦନ ଦେଲେ, ସବୁ ଦୃଶ୍ୟ ଦେଖିଲେ। ଏବଂ କେହି ଜଣେ ବଦାନ୍ୟ ବ୍ୟକ୍ତି ତା ଭିତରେ ଥିଲେ, ତାଙ୍କୁ ଗୋଟିଏ ତାଙ୍କ ମାନେ ବୋଧହୁଏ ଅଧିକ ଆଣିଥିଲେ କ'ଣ, ତାଙ୍କୁ ଗୋଟିଏ ଅନନ୍ତ ବ୍ରତ ଡୋରଟିଏ ଦେଲେ ଏବଂ ତାଙ୍କ ବାମ ହସ୍ତରେ 14ଟି ଗଣ୍ଠି ପକାଇ ବାନ୍ଧିଦେଲେ। କୁହାଯାଏ ପରେ ବଡ଼ ସୁନ୍ଦର ଭାବରେ ତାଙ୍କର ସେଇଠାରୁ ଅନନ୍ତ ବ୍ରତ ପୁଣି ଆଉ ଗୋଟିଏ ବର୍ଷ ପାଳନ କରିଲା ବେଳକୁ, ତାକୁ 14 ବର୍ଷ ପାଳନ କରାଯାଏ, ତାପରେ ଉଦଯାପନ କରାଯାଏ। ବଡ଼ ସୁରୁଖୁରୁରେ ତାଙ୍କର ଜୀବନ ଅତିବାହିତ ଏବଂ ବହୁତ ସୁନ୍ଦର ଭାବରେ ଯାହା ଇପ୍ସିତ ବସ୍ତୁ ସେ ପ୍ରାପ୍ତି ହେଇଥିଲେ, ପୂର୍ବଜନ୍ମର ଯାହା ପାପ ଥିଲା ସେସବୁ କ୍ଷୟ ଗଲା, ଦୁଃଖ ଦୂର ହେଲା ଏବଂ କାର୍ଯ୍ୟ ମଧ୍ୟ ତାଙ୍କର ସଫଳ ହେଲା। ମାନେ ଆ ପରେ ମଧ୍ୟ ଆହୁରି କିଛି ଅଛି ଅନନ୍ତ ବ୍ରତ କଥାରେ। ଭୁଲ ବଶତଃ ବ୍ରତ ହଜି ଯାଇଥିଲା, ପୁଣି ସେ ମାନେ ଅବସ୍ଥା ଫେରି ଆସିଲେ ମୂଳକୁ, କିନ୍ତୁ ଯାହା ହଉ ପରେ ସେ ତାକୁ ପ୍ରାପ୍ତି ହେଲେ। ତେଣୁ ଯେଉଁମାନେ ଏସବୁ ବ୍ରତ ପୂଜା ବିଧି ନ କରିପାରିବେ, ଜଗନ୍ନାଥ ମହାପ୍ରଭୁ ଏକ ସରଳ ମାର୍ଗ ରଖିଛନ୍ତି। ତାଙ୍କ ପାଖକୁ ଆସି ତାଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବଦେବୀ ଯେତେ ଅଛନ୍ତି ସେମାନଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରି ଯତ୍ କିଞ୍ଚିତ ନିଜ ଶକ୍ତି ଅନୁସାରେ ଆପଣ ଦାନ ଦକ୍ଷିଣା ପକାଇ ପାରିବେ। କାରଣ ଦାନ ଦକ୍ଷିଣା ପକେଇଲେ ଆମର ହାତ ପବିତ୍ର ହୁଏ, ଆଉ ସେଠିକାର ନିୟୋଜିତ ଥିବା ପୂଜକମାନେ ସେମାନଙ୍କର ମଧ୍ୟ ପେଟ ପାଟଣା ସେଥିରେ ଚଳେ। ତେଣୁ ଆମେ କ'ଣ କରିବା ନା, ମନ ଇଚ୍ଛା ଆମେ ଆସିଲେ, ମୁଣ୍ଡିଆଟିଏ ମାରିଲେ, ଆମେ ଆମ ବାଟରେ ଗଲେ, କିଛି ନାହିଁ। ଆମ ପାଖେ ଯଦି କିଛି ନାହିଁ ତାହେଲେ ଠିକ୍, ଯଦି ଅଛି ତାହେଲେ ସେ ଥିବାଟାକୁ ସାର୍ଥକତା କରିବା ଆବଶ୍ୟକ। ହାତର ପବିତ୍ରତା କେଉଁଠୁ ଆସେ? ଦାନରେ। ମନର ପବିତ୍ରତା କେଉଁଠୁ ଆସେ? ପୁଣ୍ୟରେ। ତେଣୁ ମନର ପବିତ୍ରତା ଆସିବା ପାଇଁ ବିନା ସାବୁନ ବିନା पानी में निर्मल होने वाले जो चीज वो है मन। ଆକୁ ସାବୁନ ଦରକାର ନାହିଁ, ପାଣି ଦରକାର ନାହିଁ, ଏ ମନ ନିର୍ମଳ ହୋଇଥାଏ। ମନ ଚଙ୍ଗା ତ କଠୌତି ମେ ଗଙ୍ଗା। ତେଣୁ ଏଇ ଯେଉଁ ମନର ମହାପ୍ରଭୁ ଦେବତା ଯିଏ ମହାପ୍ରଭୁ ବସିଛନ୍ତି ଅନନ୍ତ ନାରାୟଣ, ସେ ଅନନ୍ତ ନାରାୟଣଙ୍କୁ ମୁଣ୍ଡିଆଟିଏ ମାରିକି ଆପଣ ଯେତେବେଳେ ଯିବେ ସେତେବେଳେ କ'ଣ ହେବ ନା, ଆପଣ ନିଜ ନିଜର ସମସ୍ତ ସକଳ ପାପରୁ ନିଶ୍ଚିତ ଭାବରେ ବିମୁକ୍ତ ହେବେ ଏବଂ ଧନ ଧାନ୍ୟ ଗୋପଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଇଏ ବ୍ରତଟି ହୁଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। କିନ୍ତୁ ଯେଉଁମାନେ ଜାଣନ୍ତିନି ସେମାନେ ଆସିଲେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ସହିତ ପାର୍ଶ୍ୱ ଦେବଦେବୀ ଯେତେ ଅଛନ୍ତି ସେମାନଙ୍କୁ ଟିକେ ମଥାନତ କଲେ, ଦର୍ଶନ କଲେ, ମୁଣ୍ଡିଆଟିଏ ମାରିଲେ, ଗଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କେବେ ବି ଆସୁଛନ୍ତି ଅନନ୍ତ ବାସୁଦେବଙ୍କୁ ଦର୍ଶନ କରନ୍ତୁ ଏବଂ ସେ ବାସୁଦେବଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ଏହା ହିଁ ସିଂହଦ୍ୱାରରୁ ମହାପ୍ରଭୁଙ୍କ ପତିତପାବନଙ୍କ ସାମ୍ନାରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କ ପାଇଁ ଆଜି ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ସମୟ ତ ହେଇଗଲାଣି, ତେବେ ଆଜି ଏଇଠି କଥାକୁ ଆମେ ବିଶ୍ରାମ ଦେବା। କଥାକୁ ବିଶ୍ରାମ ଦେବା ସହିତ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେମାନେ ସମସ୍ତେ କ'ଣ କହିବା? ଜୟ ଜଗନ୍ନାଥ କହିବା ପୂର୍ବରୁ କ'ଣ କରିବା? ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ତାଙ୍କୁ ଆମେ ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା। ତେବେ ଆସନ୍ତୁ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।